ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP ନେକ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ଓଡ଼ିଶା ପୋଲିସ କନେଷ୍ଟବଳର ରିଟିନ୍ ଏକ୍ଜାମ୍ ଦେଇଛନ୍ତି, ଯଦି ସେମାନେ କ୍ୱାଲିଫାଏ ହେଉଛନ୍ତି, କ୍ୱାଲିଫାଏ କଲେ ସେମାନଙ୍କର ଫିଜିକାଲ୍ ଟେଷ୍ଟ ହେବ। ଫିଜିକାଲ୍ ପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ। ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମେଡ଼ିକାଲ ଟେଷ୍ଟଟି କେମିତି ହେବ ସେଇ ବିଷୟରେ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଆପଣଙ୍କର ମେଡ଼ିକାଲ ଟେଷ୍ଟଟି ହାର୍ଡ଼ ହେବ ନା ନର୍ମାଲ୍ ରହିବ, ସେ ବିଷୟରେ କହିବି ଏବଂ ଆପଣଙ୍କର କେଉଁ କେଉଁ ପ୍ରୋବ୍ଲେମ୍ ଥିଲେ ଆପଣମାନଙ୍କୁ ସୁଯୋଗ ଦେବ ନାହିଁ କିମ୍ବା ଆପଣଙ୍କୁ କାଟି ଦିଆଯିବ, ସେ ବିଷୟରେ ଆଜି ଭିଡ଼ିଓ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ଆପଣମାନେ ଯେଉଁ ଇ ସେକ୍ସନରେ ଦେଖୁଥିବେ ଗୋଟେ, ଯେଉଁଟାକି ଦେଇଛି ଆପଣମାନଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍। ତ ଏଠି ଆପଣମାନଙ୍କୁ ଦେଇଛି, "Medical test by a medical board may be conducted at any stage of recruitment process as scheduled by the board." ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସମ୍ପୂର୍ଣ୍ଣ କୁହାଯାଇଛି କି ମେଡ଼ିକାଲ ଟେଷ୍ଟଟିକୁ ଆପଣଙ୍କର ମେଡ଼ିକାଲ ବୋର୍ଡ଼ ଦ୍ୱାରା କରାଯିବ, ଯେଉଁଟାକି ଆପଣଙ୍କର ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଯେକୌଣସି ଗୋଟେ ଷ୍ଟେଜ୍ରେ ଆପଣଙ୍କର ରିଟିନ୍ ସରିଲା ପରେ ଯେଉଁମାନେ କ୍ୱାଲିଫାଏ କରୁଛନ୍ତି, ଆପଣଙ୍କର ଫିଜିକାଲ୍ ହେଉଥିଲେ ବି ଆପଣଙ୍କର ଏକ୍ଜାମିନେସନ୍ କରିଦିଆଯିବ। ସେଇଟା ଏଠି ଆପଣମାନଙ୍କୁ ଦିଆଯାଇଛି। କିନ୍ତୁ "Following shall be specifications or medical examination." ତ ଏଇସବୁ ନିୟମ ଆପଣମାନଙ୍କୁ ପାଳନ କରିବା ପାଇଁ ପଡ଼ିବ, ସେଇଟା ଏଠି ଆପଣମାନଙ୍କୁ କୁହାଯାଇଛି। ତ ଆପଣଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଥିଲେ ଆପଣମାନଙ୍କୁ ମେଡ଼ିକାଲରେ ଆପଣମାନଙ୍କୁ କାଟି ଦିଆଯିବ ଏବଂ ନେକ୍ସଟ ରାଉଣ୍ଡ ପାଇଁ ଆପଣମାନଙ୍କୁ ମନୋନୀତ କରାଯିବ ନାହିଁ ଏବଂ ଆପଣମାନେ ଏଇଠୁ ହିଁ ଆପଣଙ୍କର ଚାକିରିର ଅନ୍ତ ହେଇଯିବ, ସେଇଟା ଏଇଠି ଆପଣମାନଙ୍କୁ ଜାଣିନେବା। ତ ଏଇଠି ଆପଣମାନେ ଦେଖୁଥିବେ, "The candidates must not have knock knee, bow legs, flat foot, varicose veins, squint in eyes, poor vision, color blindness, inability to flex the fingers properly and any other obvious demerits. He should have no impediment in speech and hearing." ଗୋଟି ଗୋଟି କରି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି କି ପ୍ରଥମେ ଆସୁଛି ନକ୍ ନି। ନକ୍ ନି ଯେଉଁଟାକି ଆପଣମାନଙ୍କର ଯେଉଁ ଆଣ୍ଠୁ ଦୁଇଟି, ନକ୍ ନି, ନି ମାନେ ଆପଣମାନେ ଜାଣିଥିବେ ଆଣ୍ଠୁ। ତ ଆଣ୍ଠୁ ଦୁଇଟି ଆପଣଙ୍କର ଏକା ସାଙ୍ଗରେ ଲାଗିବା କଥା ନୁହେଁ ଏବଂ ଏଠି ଆପଣଙ୍କର ନର୍ମାଲ କେମିତି ରହିବ ଏବଂ ନକ୍ ନି ଥିଲେ ଆପଣଙ୍କର କେମିତି ରହିବ, ସେଇଟା ଏଠି ମୁଁ ଆପଣଙ୍କୁ ଇମେଜ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖୁଥିବେ ନକ୍ ନି ଦେଇଛି ଏବଂ ଆପଣଙ୍କର ନର୍ମାଲ। ତ ନକ୍ ନିରେ ଯେ ଆପଣ ଦେଖୁଥିବେ, ଯେଉଁଟାକି ଆପଣଙ୍କର ଆଣ୍ଠୁ ଟିକେ ଲାଗିକି ରହିଯିବ ଏବଂ ଆପଣଙ୍କର ଟିକେ ବଙ୍କା ରହିବ। କିନ୍ତୁ ଯେତେବେଳେ ନର୍ମାଲ ରହୁଛି ଆପଣଙ୍କର, ଯଦି ଆପଣଙ୍କର ନର୍ମାଲ ଅଛି, ଏମିତି ନର୍ମାଲ ଥିଲେ ଆପଣଙ୍କର ଠିକ୍ ହେବ ସେଇଟା। ଏବଂ ନକ୍ ନି ଯେଉଁଟା, ନକ୍ ନିକୁ ଆପଣଙ୍କର ଓଡ଼ିଶା ପୋଲିସ ପ୍ରଶ୍ରୟ ଦିଏ ନାହିଁ କିମ୍ବା ଆପଣଙ୍କର ଚାକିରିରେ ସେଗୁଡ଼ାକୁ ଯେଉଁମାନଙ୍କର ନକ୍ ନି ଅଛି ସେମାନଙ୍କୁ ନିଏ ନାହିଁ କିମ୍ବା ନିଯୁକ୍ତି ଦିଏ ନାହିଁ ଓଡ଼ିଶା ପୋଲିସ। ତାପରେ ଜାଣିନେବା ବୋ ଲେଗ୍ସ। ବୋ ଲେଗ୍ସ ମାନେ ଆପଣଙ୍କର ଯେଉଁଟା ବଙ୍କା ଗୋଡ଼ ହେଇଥିବ। ଆପଣଙ୍କର ଦୁଇଟି ରହୁଛି, ନର୍ମାଲ ରହୁଛି ଏବଂ ଆପଣଙ୍କର ଗୋଟେ ବଙ୍କା ଗୋଡ଼ ରହୁଛି। ତ ଆପଣଙ୍କର ଗୋଡ଼ଟି ଯଦି ବଙ୍କା ଅଛି, ସେଇଟାକୁ ଆପଣଙ୍କର ଓଡ଼ିଶା ପୋଲିସ ତରଫରୁ ବ୍ୟାନ୍ କରାଯାଇଛି ଏବଂ ଯେଉଁଟାକି ଆପଣଙ୍କର ନର୍ମାଲ ରହୁଛି, ସେଇମାନଙ୍କ ସବୁ କ୍ୟାଣ୍ଡିଡେଟ୍ସମାନଙ୍କୁ ହିଁ ଏଥିରେ ନିଯୁକ୍ତି ଦିଆଯାଉଛି। ତ ମୁଁ ଏଇଟାକୁ ବି ଆପଣଙ୍କୁ ଇମେଜ୍ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଦୁଇଟି ଇମେଜ୍ ଦେଖାଉଛି, ଗୋଟେ ନର୍ମାଲ ରହୁଛି ଏବଂ ଗୋଟେ ବୋ ଲେଗ୍ସ। ବୋ ଲେଗ୍ସ ଯେଉଁଟା ଆପଣଙ୍କର ରହୁଛି କି ଟିକେ ବଙ୍କା ରହୁଛି, ଆପଣମାନେ ଦେଖିପାରୁଥିବେ। ଏଇଟିକୁ ଓଡ଼ିଶା ପୋଲିସ ତରଫରୁ ଅନୁମତି ଦିଆଯାଏ ନାହିଁ ଏବଂ ଯାହାର ନର୍ମାଲ ରହୁଛି ଲେଗ୍ସ, ସେଇଟାକୁ ଯାହା ନର୍ମାଲ ଅଛି ସେମାନଙ୍କୁ ହିଁ ନିଯୁକ୍ତି ମିଳିବ। ଏମାନଙ୍କର ଯେଉଁମାନଙ୍କର ବୋ ଲେଗ୍ସ ରହିଛି, ସେମାନଙ୍କୁ କାଟି ଦିଆଯିବ। ତାପରେ ଫ୍ରେଣ୍ଡସ୍, ଆସୁଛି ଆପଣଙ୍କର ଫ୍ଲାଟ୍ ଫୁଟ୍। ଫ୍ଲାଟ୍ ଫୁଟ୍ ମାନେ ଆପଣମାନେ ଜାଣିଥିବେ, ଆପଣଙ୍କର ଦୁଇଟି ଲେଗ୍ସ ରହୁଛି, ଗୋଟିଏ ଫୁଟ୍ ରହୁଛି ଆପଣଙ୍କର, ଗୋଟିଏ ଭୂଇଁ ତଳେ ଲାଗିକି ରୁହେ ଏବଂ ଅନ୍ୟଟି ଆପଣଙ୍କର ଟିକେ ସ୍ପେସ୍ ରହିଥାଏ। ସେଇଟାକୁ ଆପଣଙ୍କର ଫ୍ଲାଟ୍ ଫୁଟ୍ କୁହାଯାଏ। ସେଇଟାକୁ ବି ମୁଁ ଏଠି ଆପଣମାନଙ୍କୁ ଇମେଜ୍ ମାଧ୍ୟମରେ ଦେଖାଉଛି। ଯଦି ଆପଣଙ୍କର ପ୍ଲେନ୍ ଫୁଟ୍ ରହୁଛି, ଯେଉଁଟାକି ଫ୍ଲାଟ୍ ଫୁଟ୍ ଆପଣଙ୍କର ଭୂଇଁ ସାଙ୍ଗରେ ଲାଗିକି ରହୁଛି, ସେଇଟାକୁ ଆପଣଙ୍କର ଓଡ଼ିଶା ପୋଲିସ ରିଜେକ୍ଟେଡ଼୍ କରି ଦିଆଯାଏ ଏବଂ ଯେଉଁଟାକି ଇମେଜ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏଠି ବୁଝେଇବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଥିବେ ନର୍ମାଲ୍ ଫୁଟ୍ କେମିତି ରୁହେ ଏବଂ ଆପଣଙ୍କର ଫ୍ଲାଟ୍ ଫୁଟ୍ କେମିତି ରୁହେ। ତ ଫ୍ରେଣ୍ଡସ୍, ସବୁବେଳେ ଆପଣଙ୍କର ନର୍ମାଲ୍ ଫୁଟ୍ଟିକୁ ହିଁ ଆପଣମାନଙ୍କୁ ପ୍ରଶ୍ରୟ ଦିଆଯାଏ କିମ୍ବା ଆପଣଙ୍କର ନିଯୁକ୍ତି ଦିଆଯାଏ। ଏଇଠି ଆପଣଙ୍କର ଫ୍ଲାଟ୍ ଫୁଟ୍ ଯେଉଁ ରହିଛି, ଆପଣମାନେ ଦେଖିପାରୁଥିବେ, ଏଇଠି ଫ୍ଲାଟ୍ ଫୁଟ୍ଟିକୁ ଆପଣଙ୍କୁ ସବୁବେଳେ କାଟି ଦିଆଯାଏ। ଫ୍ଲାଟ୍ ଫୁଟ୍ରେ ଯେଉଁମାନଙ୍କର ଅଛି ସେମାନଙ୍କୁ ଚାକିରି ଦିଆଯାଏ ନାହିଁ ଏବଂ ଯେଉଁମାନଙ୍କର ନର୍ମାଲ୍ ଫୁଟ୍ ରୁହେ, ନର୍ମାଲ୍ ଫୁଟ୍ର ଆପଣମାନେ ଦେଖିପାରୁଥିବେ ଏମିତି ରହିବା କଥା, ତାହେଲେ ଆପଣମାନଙ୍କୁ ଚାକିରି ମିଳିଯିବ ଏବଂ ଯଦି ଆପଣଙ୍କର ଫ୍ଲାଟ୍ ଫୁଟ୍ ଅଛି, ତାହେଲେ ମେଡ଼ିକାଲ ତରଫରୁ ଆପଣମାନଙ୍କୁ ଡିସଚାର୍ଜ ବା ଡିସ୍କ୍ୱାଲିଫାଏ କରିଦିଆଯିବ। ତାପରେ ଆପଣଙ୍କର ନେକ୍ସଟ ଦେଖିବା କ'ଣ ଅଛି।
ନେକ୍ସଟ ଆପଣଙ୍କର ରହୁଛି ଯେଉଁଟାକି ଭେରିକୋସ୍ ଭେନ୍ସ। ଭେରିକୋସ୍ ଭେନ୍ସ ଆପଣଙ୍କର ଦେଖିଥିବେ, ଗୋଟିଏ ଗୋଟିଏ ଲୋକମାନଙ୍କର କ'ଣ ହୁଏ କିମ୍ବା କ୍ୟାଣ୍ଡିଡେଟ୍ସ ମାନଙ୍କର ବି ଆପଣମାନଙ୍କର ଗୋଟିଏ ଗୋଡ଼ ହେଉ କିମ୍ବା ଯେକୌଣସି ଗୋଟିଏ ଭେନ୍ସ ଗୁଡ଼ାକ ଆପଣଙ୍କର ଉପରକୁ ଉଠି ଯାଇଥାଏ, ସେଇଟାକୁ କୁହାଯାଏ ଭେରିକୋସ୍ ଭେନ୍ସ। ତ ଏଇଟା ମୁଁ ଆପଣମାନଙ୍କୁ ଇମେଜ୍ ମାଧ୍ୟମରେ ହିଁ ଦେଖିବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଦୁଇଟି ଇମେଜ୍ ମୁଁ ଦେଖାଉଛି, ଗୋଟେ ନର୍ମାଲ୍ ଭେନ୍ସ ଏବଂ ଗୋଟେ ଭେରିକୋସ୍ ଭେନ୍ସ। ଭେରିକୋସ୍ ଭେନ୍ସର ଏଠି ଆପଣମାନଙ୍କୁ ଦେଖୁଛି କି ଯେଉଁ ଭେନ୍ସ ଗୁଡ଼ାକ ଆପଣଙ୍କର ଉପରକୁ ଉଠିଥାଏ, ଆପଣଙ୍କର ଗୋଡ଼ରେ ଚର୍ମରୁ ଉପରକୁ ଦେଖାଯାଏ, ସେଇଟାକୁ ଭେରିକୋସ୍ ଭେନ୍ସ କୁହାଯାଏ। ଏବଂ ଅନ୍ୟଟି ନର୍ମାଲ୍ ଭେନ୍ସ, ଯେଉଁଟାକି ପ୍ଲେନ୍ ରହିଥାଏ, ସେଇଟାକୁ ନର୍ମାଲ୍ ଭେନ୍ସ କୁହାଯାଏ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ଭେରିକୋସ୍ ଭେନ୍ସ ଅଛି ସେମାନଙ୍କୁ କାଟି ଦିଆଯିବ ଏବଂ ଯେଉଁମାନଙ୍କର ନର୍ମାଲ୍ ଭେନ୍ସ ରହିଛି ତାଙ୍କୁ ଓଡ଼ିଶା ପୋଲିସ ପାଇଁ ନିଯୁକ୍ତି ଦିଆଯିବ ଏବଂ ଯେଉଁମାନଙ୍କର ଭେରିକୋସ୍ ଭେନ୍ସ ରହିଛି ସେମାନଙ୍କୁ ନିଯୁକ୍ତି ମିଳିବ ନାହିଁ। ଏଇଠି ହିଁ ଆପଣଙ୍କର ମେଡ଼ିକାଲ ଟେଷ୍ଟ ଶେଷ ହେଇଯିବ। ତାପରେ ଆପଣଙ୍କର ନେକ୍ସଟ କ'ଣ ରହିଛି ଦେଖିବା। ନେକ୍ସଟ ଅଛି ଆପଣଙ୍କର ସ୍କ୍ୱିଣ୍ଟ ଇନ୍ ଆଇଜ୍, ଯେଉଁଟାକି ଆପଣଙ୍କର ଏଇଠି ଆପଣ ଦେଖୁଥିବେ ସ୍କ୍ୱିଣ୍ଟ ଇନ୍ ଆଇଜ୍। ତାମାନେ ଆପଣଙ୍କର ଯଦି ଟିକେ ଆପଣଙ୍କର ଆଖିଟା ଏପଟେ ସେପଟେ ହେଇଥାଏ କିମ୍ବା ଟେରା ଆକାରରେ କୁହାଯାଏ, ସେଇଟା ହେଇଥିଲେ ଆପଣଙ୍କୁ ବି ଏଇଟା ଓଡ଼ିଶା ପୋଲିସ ତରଫରୁ ଏଇଟାକୁ ବି ଅନୁମତି ମିଳିବନି। ତ ସେଇଟାର ବି ଇମେଜ୍ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି ଏଠି। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଦେଖିବାକୁ ମିଳୁଥିବ କି ଆପଣଙ୍କର ଯଦି ସ୍କ୍ୱିଣ୍ଟ ଇନ୍ ଆଇଜ୍, ଆପଣଙ୍କର ଯଦି ଟେରା ପ୍ରକୃତିର ଅଛି, ତାହେଲେ ବି ଆପଣମାନଙ୍କୁ ଓଡ଼ିଶା ମେଡ଼ିକାଲ ଟେଷ୍ଟ ତରଫରୁ ଆପଣମାନଙ୍କୁ କାଟି ଦିଆଯିବ ଏବଂ ଆପଣମାନଙ୍କୁ ନିଯୁକ୍ତି ମିଳିବ ନାହିଁ। ଏଇଟାକୁ ବି ଓଡ଼ିଶା ପୋଲିସ ତରଫରୁ ଅନୁମତି ଦିଆଯାଏ ନାହିଁ ଚାକିରି କରିବା ପାଇଁ, ଯଦି ମେଡ଼ିକାଲ ଟେଷ୍ଟରେ ଏସବୁ କାଟି ଦିଆଯାଏ। ତ ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଆପଣଙ୍କର ପୁଅର୍ ଭିଜନ୍। ପୁଅର୍ ଭିଜନ୍ ମାନେ ଆପଣଙ୍କର ଯେଉଁ କମ୍ ଦୃଶ୍ୟମାନ କିମ୍ବା ଆପଣଙ୍କର ଦୃଷ୍ଟିହୀନ ଟିକେ ଦୋଷ ଥାଏ, ସେଇଟାକୁ ଆପଣଙ୍କର ପୁଅର୍ ଭିଜନ୍। ଆପଣମାନଙ୍କୁ ପୁଅର୍ ଭିଜନ୍ର ଟେଷ୍ଟ କରିବା ପାଇଁ ଏଠି ଲେଟର୍ର ପରୀକ୍ଷା କରାଯାଏ। ତ ଆପଣମାନେ ଜାଣିଥିବେ, ଏଇ ଲେଟର୍କୁ ଆପଣମାନେ ଯଦି ଠିକ୍ ପଢ଼ି ନେଉଛନ୍ତି, ଏଇ ଲେଟର୍ ଗୁଡ଼ାକୁ ଆପଣମାନେ ଠିକ୍ ଭାବରେ ପଢ଼ି ନେଉଛନ୍ତି, ତାହେଲେ ଆପଣଙ୍କର ଆଖି ଠିକ୍ ଅଛି। ଯଦି ଆପଣମାନେ ଏଗୁଡ଼ିକ ପଢ଼ି ପାରୁନାହାନ୍ତି, ତାହେଲେ ଆପଣମାନଙ୍କର ପୁଅର୍ ଭିଜନ୍ ପ୍ରୋବ୍ଲେମ୍ ଅଛି। ସେଇଟାକୁ ଯଦି ଏଇଟା ପୁଅର୍ ଭିଜନ୍ ବି ପ୍ରୋବ୍ଲେମ୍ ଅଛି, ତାହେଲେ ବି ଆପଣମାନଙ୍କୁ ଓଡ଼ିଶା ପୋଲିସ ତରଫରୁ କାଟି ଦିଆଯିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ନେକ୍ସଟ ଆସୁଛି କଲର୍ ବ୍ଲାଇଣ୍ଡନେସ୍, ଯେଉଁଟାକି ଆପଣଙ୍କର କିଛି କଲର୍ରେ ଆପଣଙ୍କର ବହିଟି ଦିଆଯିବ କିମ୍ବା ଆପଣଙ୍କର ଗୋଟିଏ ଫଟୋ ରଖାଯିବ। ସେଇ ଫଟୋରେ ଆପଣଙ୍କର ବିନ୍ଦୁ ବିନ୍ଦୁ ଥିବ ଏବଂ ସେଇ ତାରି ମଧ୍ୟରେ କିଛି ଅକ୍ଷର ଲେଖାଥିବ କିମ୍ବା ନମ୍ବର ଲେଖାଥିବ, ସେଇଟାକୁ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ତ ସେଇଟା ଆପଣମାନେ ଯଦି ଠିକ୍ ପଢ଼ି ନେଉଛନ୍ତି, ତାହେଲେ ଆପଣମାନଙ୍କୁ ସିଲେକ୍ଟେଡ଼ କରାଯିବ। ଯଦି ଆପଣମାନେ ପଢ଼ିପାରୁନାହାନ୍ତି, ତାହେଲେ ଆପଣମାନଙ୍କୁ କଲର୍ ବ୍ଲାଇଣ୍ଡନେସ୍ ଅଛି ବୋଲିକି ଆପଣମାନଙ୍କୁ ଦର୍ଶାଇ ଦେବ। ତ ଫ୍ରେଣ୍ଡସ୍, ଏଇଟା ବି ମୁଁ ଆପଣମାନଙ୍କୁ ପିକ୍ଚର ମାଧ୍ୟମରେ ଦେଖାଇବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ଆପଣ ଏଇ ପିକ୍ଚରଟି ଦେଖିପାରୁଥିବେ କି ଏଥିରେ ଆପଣଙ୍କର ଗୋଟିଏ ନମ୍ବର ଲେଖା ହେଇଛି ଏବଂ ବିଭିନ୍ନ କଲର୍ ଅଛି, ରଙ୍ଗର ଅଛି। ତ ଆପଣମାନେ ଯଦି ଆପଣଙ୍କର କଲର୍ ବ୍ଲାଇଣ୍ଡନେସ୍ ଅଛି, ଆପଣମାନେ ଯଦି ଅଛି, ତାହେଲେ ଆପଣମାନେ ଏଟାକୁ ଯେଉଁ କଲର୍ ଗୁଡ଼ାକ ଅଛି ସେଇଟାକୁ ଆପଣ ଚିହ୍ନି ପାରିବେ ନାହିଁ। ଯଦି ଆପଣଙ୍କର କଲର୍ ବ୍ଲାଇଣ୍ଡନେସ୍ ନାହିଁ, ତାହେଲେ ଆପଣମାନେ ଏଟାକୁ ସଠିକ୍ ଭାବେ ଚିହ୍ନିକି ଆପଣମାନେ ତା'ର ଉତ୍ତର ଦେଇଦେବେ। ଯଦି ଆପଣମାନେ ସଠିକ୍ ଉତ୍ତର ଦେଇଦେଉଛନ୍ତି କିମ୍ବା ଆପଣମାନେ ଚିହ୍ନି ପାରୁଛନ୍ତି ଯେଉଁ ସଂଖ୍ୟାଟି କିମ୍ବା ଅକ୍ଷରଟି ଲେଖା ହେଇଛି, ତାହେଲେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ଯଦି ଏଟାକୁ ପଢ଼ି ପାରୁନାହାନ୍ତି, ତାହେଲେ ଆପଣଙ୍କର କଲର୍ ବ୍ଲାଇଣ୍ଡନେସ୍ ଅଛି ବୋଲି ପ୍ରମାଣିତ ହେଇଯିବେ। ନେକ୍ସଟ ଆପଣଙ୍କର କ'ଣ ଅଛି ଦେଖିନେବା। ଆପଣଙ୍କର inability to flex the fingers properly and any other obvious deformities। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଗୋଡ଼ର 5 10ଟି ଆଙ୍ଗୁଠି ଏବଂ ଯେଉଁ ହାତର 10ଟି ଆଙ୍ଗୁଠି ପ୍ରପରଲି କାମ କରୁଥିବା ଦରକାର। ତାପରେ ଆପଣଙ୍କର ଲାଷ୍ଟ ଅଛି, ଆପଣମାନେ ଭଲସେ କହିପାରୁଥିବା ଦରକାର ଏବଂ ଶୁଣିପାରୁଥିବା ଦରକାର, ତାହେଲେ ଆପଣମାନେ ଓଡ଼ିଶା ପୋଲିସରେ ଚାକିରି କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଯେଉଁ ଓଡ଼ିଶା ପୋଲିସର ମେଡ଼ିକାଲ ଟେଷ୍ଟ ରଖାଯାଇଛି। ଏଇଟାକୁ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲୁଥିବ, ସେଇ ସମୟରେ ଯେକୌଣସି ଷ୍ଟେଜ୍ରେ ଆପଣମାନଙ୍କୁ ଏଇ ଏକ୍ଜାମ୍ଟି ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ସେଥିପାଇଁ ଏଇସବୁ ଯଦି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବ ନାହିଁ। ଏବଂ ଏଥିରୁ ଯଦି ଗୋଟିଏ ବି ଅଛି, ତାହେଲେ ଆପଣଙ୍କର ହୁଏତ ହେଇପାରେ, କିନ୍ତୁ ଆପଣଙ୍କର ଦୁଇଟି ତିନୋଟି ଆପଣଙ୍କର ପ୍ରୋବ୍ଲେମ୍ ବାହାରିଯାଏ ମେଡ଼ିକାଲ ଏକ୍ଜାମିନେସନ୍ରେ, ତାହେଲେ ଆପଣଙ୍କର ଚାକିରିରୁ ଆପଣଙ୍କୁ କାଟି ଦିଆଯିବ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।